ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ରେସିପି ଆଣିଛି। ଆଜି ବନେଇବା ତାଳ ମୁହାଁ ପିଠା। ଆଉ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ତାଳ ମୁହାଁ ପିଠା ବନେଇବା ବି ବହୁତ ସହଜ ଆଉ ଭିତରଟା ନରମ। ନମସ୍କାର, ମୁଁ ରୂପଶ୍ରୀ, ରୂପଶ୍ରୀ କିଚେନକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଆମକୁ ଦରକାର ଗୋଟେ ତାଳ। ତ ମୁଁ ବଡ଼ ସାଇଜର ଗୋଟେ ତାଳ ନେଇଛି ଆଉ ପାଚି ବି ଯାଇଛି। ଛୋଟ କିମ୍ବା ବଡ଼ ସାଇଜର ଆପଣମାନେ ନେଇପାରିବେ। ମୁଁ ବଡ଼ ସାଇଜର ତାଳଟା ନେଇଛି। ଏବେ ମୁଁ ତାଳ ରସ ବାହାର କରିନେଲି ଆଉ ତାକୁ ମୁଁ କିଛି ସମୟ ଗରମ କରିନେଉଛି ତାଳ ରସ। ତାଳ ରସ ଗରମ ହେଇ ଆସିଲାଣି, ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତାଳ ରସ ଥଣ୍ଡା ହେଇ ଆସିଲାଣି, ଏବେ ସେଥିରେ ଦେବା ଚାଉଳ ଗୁଣ୍ଡ। ଗୋଟେ ବାଉଲ ମୁଁ ଚାଉଳ ଗୁଣ୍ଡ ନେଇଛି।
Dried out tears of sorrow. Black
same ବାଉଲରେ ମୁଁ ଅଧା ବାଉଲ ମୁଁ ନେଇଛି ସୁଜି। ଅଳ୍ପ ମୁଁ ସୁଜି ନେଇଛି, ଆମର ବେଶୀ ଦରକାର ନୁହଁ ସୁଜି। ଆଉ ଯେହେତୁ ମୋଟା ମୋଟା ଦାନା ଅଛି ସୁଜି ଦାନାଟା, ତ ମୁଁ ଅଧା କପ୍ ନେଇଛି। ଯଦି ଏ ସୁଜିଟା ଯଦି ମୋଟା ଦାନା ଅଛି, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରିକି ବି ନେଇପାରିବେ। ଏବେ ଭଲ ଭାବରେ ଗୋଳେଇଦେବା ଆଉ ସୁଜି ଆଉ ଚାଉଳ ଗୁଣ୍ଡକୁ। ବେଟରଟା ଏତିକି ବଢ଼ିଆ ହିଁ ରଖିବେ। ଏବେ ମୁଁ ଦେଉଛି ଖାଇବା ସୋଡ଼ା। ଆପଣ ଚାହିଁଲେ ବେକିଂ ପାଉଡ଼ର ବି ଦେଇପାରିବେ। ପିଠାଟା ଫୁଲିବା ପାଇଁ ଆମେ ଏଥିରେ ଖାଇବା ସୋଡ଼ା ଦେବା। ଆଉ ମୁଁ ଏବେ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ସେଥିରେ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ବି ଭଲ ଭାବରେ ମିକ୍ସ କରିନେବା। ଏବେ ଦେବା ହେଉଛି ନଡ଼ିଆ। ମୁଁ ଛୋଟ ଛୋଟ କରି ନଡ଼ିଆକୁ କାଟି ଦେଇଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମୁଁ ମିଡ଼ିୟମ୍ ସାଇଜ୍ର କାଟିଛି। ଆପଣ ଚାହିଁଲେ ପୁରା ନଡ଼ିଆ ବି ଦେଇପାରିବେ। ଏବେ ଦେଉଛି ମୁଁ ଗୋଟେ ବାଉଲ ଚିନି। ଆଉ ପିଠାରେ ଯଦି ଚିନି ନଦେଲେ ତ ଭଲ ଟେଷ୍ଟ ଲାଗେନି, ସେଥିପାଇଁ ମୁଁ ଗୋଟେ ବାଉଲ ଚିନି ଦେଉଛି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ଆଉ ଏବେ ଚିନିକୁ ବି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବେଟରଟା କେତେ ମୋଟା, କେତେ ବଢ଼ିଆ ହେଇଛି। ବେଟରଟା ଏତିକି ବଢ଼ିଆ ହିଁ ରଖିବେ। 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଏବେ କଭର୍ କରିନେବା ସୁଜିଟା ଫୁଲିବା ପାଇଁ। ଏବେ ଆମର 30 ମିନିଟ୍ ହେଇଗଲା, ତ ମୁଁ ଆଉ ଥରେ ଭଲ ଭାବରେ ମିକ୍ସ କରି ନେଉଛି। ଆପଣମାନେ ଯେକୌଣସି ଗୋଟେ ପାତ୍ର ନେବେ, ହାଣ୍ଡି ହଉ କି ଡିସ୍ ହଉ, ତ ମୁଁ ଗୋଟେ ହାଣ୍ଡି, ଛୋଟ ହାଣ୍ଡି ଗୋଟେ ନେଇଛି। ଆଉ ହାଣ୍ଡି ଭିତରେ ମୁଁ ପାଣି ଦେଇଛି ଆଉ ତାକୁ ମୁଁ ଗରମ କରି ନେଇଥିଲି। ଆଉ ଦେଖନ୍ତୁ କେମିତି ଭାପ ବାହାରୁଛି। ହାଣ୍ଡି ମୁହଁରେ ଗୋଟେ କପଡ଼ା ବାନ୍ଧି ଦେଇଛି ଆଉ ତାକୁ ଟାଇଟ୍ ମୁଁ ବାନ୍ଧିଛି। କପଡ଼ାଟା ଟାଇଟ୍ ଭାବରେ ବାନ୍ଧିବେ, ଯେମିତି ପାଣିରେ ବାଜିବନି। ଏବେ ଆମେ କଭର କରିନେବା, ସିଝିବା ପାଇଁ ପିଠାକୁ ଛାଡ଼ିବା। ପ୍ଲେଟ୍ ଉପରେ ଏମିତି କଭର କରିନେବା କପଡ଼ାକୁ। ମୁଁ ଯେଉଁ ଭାବରେ କପଡ଼ା ଏମିତି ଢାଙ୍କି ଦେଉଛି, ଆପଣମାନେ ବି ସେଇ ଭାବରେ ଢାଙ୍କିଦେବେ, ଯେମିତି ବାଷ୍ପ ବାହାରିବନି।
Tears of sorrow.
ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିନେବା, ପିଠାଟା ଜଲ୍ଦି ହେଇଯିବ। ଏବେ 45 ମିନିଟ୍ ହେଇଗଲାଣି, ତ ଚେକ୍ କରିବା ପିଠାଟା ସିଝିଛି କି ନାହିଁ। ଏଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଲାଇକ୍ କରିଦିଅନ୍ତୁ। ମୁଁ ଗୋଟେ ଛୁରୀ ନେଇଛି ଆଉ ଛୁରୀରେ ମୁଁ ଚେକ୍ କରିବି ପିଠାଟା ସିଝିଛି କି ନାହିଁ।
Following the light that sets me
ଦେଖନ୍ତୁ, ଆମର ପିଠାଟା ଭଲ ଭାବରେ ସିଝି ଯାଇଛି ଆଉ ଛୁରୀରେ ବି ଲାଗୁନି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ କେତେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ବେଶୀ ସମୟ ବି ଥଣ୍ଡା କରିବାନି, ନହେଲେ କାଟିଲା ବେଳେ କାଟି ହେବନି। ଆଉ 10 ମିନିଟ୍ ଏବେ ହେଇଗଲା, ତ ମୁଁ ଏବେ କଟ୍ କରି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି ମୁହାଁ ପିଠା, ତାଳ ମୁହାଁ ପିଠା। ଆଉ ପୁରାପୁରି ନରମ ହେଇଛି ତାଳ ମୁହାଁ ପିଠା, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏବେ ମୁଁ ସବୁ ପିଠା ମୁଁ କାଟି ନେଲି ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତାଳ ମୁହାଁ ପିଠା।
ମୁଁ ଯେମିତି ତାଳ ମୁହାଁ ପିଠା ବନେଇଲି, ଆପଣମାନେ ଘରେ ନିହାତି ସେମିତି ଟ୍ରାଏ କରନ୍ତୁ।
ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ରହୁଛି, ନମସ୍କାର।